ବ୍ଲକ ଶିକ୍ଷା ବିଭାଗ ପକ୍ଷରୁ ବ୍ଲକ ଶିକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ସଲଙ୍ଗାବାହାଲ କ୍ଲଷ୍ଟରରେ ଥିବା ବିଦ୍ୟାଳୟ ପରିଚାଳନା କମିଟି ସଭ୍ୟ ସଭ୍ୟାଙ୍କ ତାଲିମ ସିଆର୍ସିସି ସୁଶୀଲ କୁମାର ବଢ଼ାଇଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ତାଲିମ ଶିବିର 3 ଦିନ ଧରି ଆୟୋଜନ ହୋଇଥିଲା। ତାଲିମ ଶିବିରରେ ଶ୍ରୀମତୀ ଯଶମୁନି ସାହୁ, ଜିଲ୍ଲା ପରିଷଦ ସଭ୍ୟା, ତାଲିମ ଶିବିରକୁ ଉଦ୍ଘାଟନ କରିଥିଲେ। ସଲଙ୍ଗାବାହାଲ କ୍ଲଷ୍ଟର ସ୍ତରୀୟ ବିଦ୍ୟାଳୟର ପରିଚାଳନା କମିଟି ତାଲିମ ଶିବିରରେ 12 ଗୋଟି ବିଦ୍ୟାଳୟରୁ 72 ସଭ୍ୟ ଓ ସଭ୍ୟା ଏବଂ 4 ଜଣ ଆର୍ପି ଅଂଶଗ୍ରହଣ କରିଥିଲେ। ତାଲିମ ଶିବିରର ପ୍ରଶିକ୍ଷକ ଭାବେ ଦଲକ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ ମାଝୀ, ରଙ୍ଗବୀରା ପ୍ରାଥମିକ ବିଦ୍ୟାଳୟର ସହଶିକ୍ଷକ ପୂର୍ଣ୍ଣଚନ୍ଦ୍ର ମାଝୀ ଏବଂ ସୁରେଶ ସାହୁ ଉପସ୍ଥିତ ରହି 3 ଦିନ ଧରି ବିଦ୍ୟାଳୟ ପରିଚାଳନା କମିଟି ସଦସ୍ୟଙ୍କୁ ତାଲିମ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇବା ପାଇଁ ପ୍ରେମ ସାଗର ସାହୁ, ସେକୁନ୍ଦା ବାରା, ସଞ୍ଜିତା ଲାକ୍ରା, ଜୁସ୍ପିନ ବୁଲୁ, ବଳଦେବ ମସାନ୍ତ, ଧନେଶ୍ୱର ରାଉତ, ଅଜୟ ଦାସ, ରମଣୀ ରଞ୍ଜନ ନାୟକ ପ୍ରମୁଖ ସହଯୋଗ କରିଥିଲେ। ଅତିରିକ୍ତ ଶିକ୍ଷା ଅଧିକାରୀ ମୋହନ କୁମାର ପରିଦର୍ଶନରେ ଆସି ତଦାରଖ କରିଥିଲେ। ଶେଷରେ ସଙ୍ଗବାହାଲ ସିଆର୍ସିସି ସମସ୍ତଙ୍କୁ ଧନ୍ୟବାଦ ଦେଇ କ୍ଲଷ୍ଟର ପରିଚାଳନା କମିଟି ତାଲିମ ଶିବିରକୁ ସମାପ୍ତ କରିଥିଲେ। ରାଉରକେଲାରୁ ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ଖବର।